ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମିଳିବ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି 10th, +2, +3 ଏବଂ PG, ମାନେ ଡିଫରେଣ୍ଟ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦରମା କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଦରମା ରହୁଛି ₹25,000 ପର ମନ୍ଥ। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହୁଛି। ତ ଏଭାରେଜ ଦେଖନ୍ତୁ, ଆପଣଙ୍କୁ ₹25,000 ପର ମନ୍ଥ ପ୍ରାୟ ପୋଷ୍ଟ ଆପଣଙ୍କର ରହୁଛି। ତ ଆବେଦନ କଥା ଯଦି ଆମେ ଦେଖିବା, ତାହେଲେ ବିଲକୁଲ ଫ୍ରି ରହିଛି, ମାନେ ସମ୍ପୂର୍ଣ୍ଣ ମାଗଣାରେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ହିଁ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଲିଖିତ ପରୀକ୍ଷା ହେବ ନାହିଁ, ମାନେ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ଆପଣଙ୍କର ଏଥିରେ କି ଚାକିରି ମିଳିବ, ସିଧା ଆପଣଙ୍କର ଏଥିରେ କି ଚାକିରି ମିଳିବ। ତେବେ ଏଥିରେ କି ଆପ୍ଲାଏ କେମିତି କରିବେ, କେଉଁ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଗୋଟିଏ ପଏଣ୍ଟ ଯଦି ସ୍କିପ୍ କରିଦେଉଛନ୍ତି, କିଛି ବି ବୁଝିପାରିବେନି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ହୁ can apply, କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ both male and female candidate apply କରିପାରିବେ, ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେନ୍ ନେକ୍ସଟ ଆପଣଙ୍କର ଟୋଟାଲ ପୋଷ୍ଟ ଦେଖନ୍ତୁ, 7000 ପ୍ଲସ୍ ଆପଣଙ୍କର ଟୋଟାଲ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠି ଆପଣଙ୍କର ପୋଷ୍ଟିଂ ରହିବ? ଅଲ୍ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟତଃ ଆପଣଙ୍କର ପୋଷ୍ଟିଂ ରହିବ। ତ ନେକ୍ସଟ ଦେଖନ୍ତୁ ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଆପଣଙ୍କର ପ୍ରଥମେ ତ ପୋଷ୍ଟ ରହୁଛି ପେଡ଼ିଆଟ୍ରିସିଆନ୍, ନେକ୍ସଟ ରହୁଛି trainee, helper, operator, checker, next ରହୁଛି enterprise coordinator, aspirational block fellow, ଯେଉଁଟାକୁ ABP ABF ବୋଲି କୁହାହେଉଛି ସର୍ଟରେ, junior supervisor, chief executive officer, accountant cum MIS, office assistant, security guard and cash service। ତ ଏଇଭଳି ଡିଫରେଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି ଏବଂ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର କ୍ୱାଲିଫିକେସନ୍ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ ପାଇଁ ଆପଣଙ୍କର PG pass ରହୁଛି, ଟ୍ରେନି ପାଇଁ ମାଟ୍ରିକ ରହୁଛି, ହେଲ୍ପର ପାଇଁ ସେମିତି ଆପଣଙ୍କର +2 ରହୁଛି, ଅପରେଟର ପାଇଁ ITI ରହୁଛି, ଚେକର ପାଇଁ ଡିପ୍ଲୋମା, ଏଣ୍ଟରପ୍ରାଇଜ୍ କୋଅର୍ଡିନେଟର ପାଇଁ ମାଟ୍ରିକ, ନେକ୍ସଟ ରହୁଛି ଏସ୍ପିରେସନାଲ ବ୍ଲକ୍ ଫେଲୋ ପାଇଁ ଆପଣଙ୍କର PG pass। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ରହୁଛି ଜୁନିୟର ସୁପରଭାଇଜର ପାଇଁ ଡିଗ୍ରୀ ରହୁଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଗ୍ରାଜୁଏସନ୍, ଆକାଉଣ୍ଟାଣ୍ଟ କମ୍ MIS ପାଇଁ ଆପଣଙ୍କର ଗ୍ରାଜୁଏସନ୍, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍। ନେକ୍ସଟ ରହୁଛି ସିକ୍ୟୁରିଟି ଗାର୍ଡ ପାଇଁ ଆପଣଙ୍କର 10th pass ହେଇଥିବେ ବା ମାଟ୍ରିକ ପାସ୍ ହେଇଥିବେ, କ୍ୟାସ୍ ସର୍ଭିସ୍ ପାଇଁ ଆପଣମାନଙ୍କର +2 ପାସ୍ ହେଇଥିବା ଦରକାର। ତ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି, ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମିନିମମ୍ଟା ଏଜ୍ ହେଇଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ଟା ଏଜ୍ ହେଇଥିବ 40 ବର୍ଷ। ତ ଏଭଳି କିଛି ଆପଣଙ୍କର ରହୁଛି। ଯେଉଁମାନେ SC ST କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷ, PWD ପାଇଁ ଆପଣଙ୍କର 10 ଇୟର୍ ରହୁଛି। PWD ଅର୍ଥ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ସାଲାରୀ ଦେଖନ୍ତୁ, ଆପଣଙ୍କର 8333 ଟଙ୍କାରୁ ସାଲାରୀ ଷ୍ଟାର୍ଟ ହେଉଛି, 55,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲାରୀ ରହୁଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହୁଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଯେଉଁ ରହୁଛି, ତ ସେଗୁଡ଼ିକ ଦେଖେଇଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ପ୍ରଥମତଃ ଇଣ୍ଟରଭ୍ୟୁ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍। ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଏଇସବୁ ଆପଣଙ୍କର ସିଲେକ୍ସନ୍ ରହୁଛି। ଆପ୍ଲିକେସନ୍ର ଫି ଯଦି କଥା ଆମେ ଦେଖିବା, ନୋ ଫିସ୍। କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ମୋଡ଼୍ରେ କି ଏଥିରେ କି ଆପ୍ଲାଏ ହେବ। ଦେଖନ୍ତୁ, ରିକ୍ୱାର୍ଡ ଡକୁମେଣ୍ଟସ୍। ତ।
ତ ଦେଖନ୍ତୁ, କମନଲି ଆପଣଙ୍କର all educational certificate and marksheet ଆପଣଙ୍କର ଦରକାର ହେବ, ରିସେଣ୍ଟ ପାସପୋର୍ଟ ସାଇଜ୍ର photograph, residential certificate, caste certificate, application form, Aadhaar card, experience certificate। ତ ଏତିକି ସବୁ ଆପଣଙ୍କର ଡକୁମେଣ୍ଟ ଦରକାର ହେଉଛି। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି, ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଯେଉଁ ପୋଷ୍ଟଟି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି, ଏସ୍ପିରେସନାଲ ବ୍ଲକ୍ ଫେଲୋ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଯେଉଁ ରହୁଛି Aspirational Block Programme, NITI Aayog, Government of India। ତ ଏଇଠି ଅଣ୍ଡରରେ କି ଆପଣଙ୍କର ଏଥିରେ କି ଯାଉଛି। ଦେଖନ୍ତୁ, ଏଥିରେ କି ଯେଉଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 30/7/2024, 5ଟା PM ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। Office of the Deputy Director, DPMU, Bargarh, Odisha 768028। ତ ଏଇ ଯେଉଁ ଆଡ୍ରେସଟି ରହୁଛି, ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟ ଲିଷ୍ଟ କରାଯିବ, ସେମାନଙ୍କର କ୍ୟାରିୟର ଆସେସମେଣ୍ଟ ଏବଂ ଇଣ୍ଟରଭ୍ୟୁ ବା ଭାଇବା ହେବ, ତାପରେ ଯାଇକି ଆପଣଙ୍କର ସିଲେକ୍ସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟଟି ରହୁଛି। ଆଉ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ରହୁଛି, ଏଥିରେ କି ଏଜ୍ ଲିମିଟଟା ରହୁଛି 23ରୁ 38 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବ। ଦେଖନ୍ତୁ, 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି SC ST ପାଇଁ। 10 ଇୟର୍ ରହୁଛି ଆପଣଙ୍କର ଯେଉଁମାନେ କି PWD ଏବଂ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ ଏଥିରେ କି ଏକ୍ସଟ୍ରା ଏଜ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ABP ରହୁଛି, ଏସ୍ପିରେସନାଲ ବ୍ଲକ୍ ପ୍ରୋଗ୍ରାମ ଯେଉଁ ପୋଷ୍ଟ ରହୁଛି, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସଟି କହିଦେଲି, ସେହି ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଗୁଡ଼ିକ ରହୁଛି, ସେ ନୋଟିଫିକେସନ୍ଟା କେଉଁଠୁ ଆପଣମାନେ ପାଇପାରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଆପଣଙ୍କର ରହୁଛି ପୋଷ୍ଟ କୋଅର୍ଡିନେଟର ପୋଷ୍ଟ ରହୁଛି, ଏଣ୍ଟରପ୍ରାଇଜ କୋଅର୍ଡିନେଟର ରହୁଛି। ଦେଖିପାରୁଥିବେ, ଏଣ୍ଟରପ୍ରାଇଜ କୋଅର୍ଡିନେଟର ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ ଜଷ୍ଟ ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ତ ଏଇଭଳି କିଛି ରହୁଛି, ବଟ୍ ପ୍ରିଫରେନ୍ସ ଲୋକାଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ। ଏଜ୍ ଆପଣଙ୍କର ଏଠିରେ କି ମ୍ୟାକ୍ସିମମ୍ 35 ବର୍ଷ ଭିତରେ ଏଜ୍ ହେଇଥିବ। ସାଲାରୀ 8333 ଟଙ୍କାର ଏଥିରେ କି ସାଲାରୀ ରହୁଛି। ତ ଏଇସବୁ ଆପଣଙ୍କର ସାଲାରୀ ରହୁଛି। ସାଲାରୀ ଅବଶ୍ୟ କମ୍ ଅଛି, ବଟ୍ ଆପଣଙ୍କର ଲୋକେସନ୍ ନାହିଁ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆପ୍ଲାଏ ଯେଉଁ କରିବେ, ତ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ରହୁଛି ଲୋକେସନ୍ଟି ରହୁଛି GPLF office, OLMN DRDA building, କଚେରୀ ରୋଡ଼, ସମ୍ବଲପୁର, ପିନ୍ ରହୁଛି 768001। ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଅଧିକ ଡିଟେଲ୍ସ ପାଇଁ ଆପଣଙ୍କର ଏଥିରେ କି ଅଫିସିଆଲ ସାଇଟ୍ଟି ଦିଆହେଇଛି, ଅଫିସିଆଲ ସାଇଟ୍ରେ ଆପଣମାନେ ପାଇପାରିବେ। ଡକୁମେଣ୍ଟ, ଆପଣଙ୍କର ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ବା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଥିରେ ଡିଟେଲ୍ସ ଆପଣଙ୍କର ରହୁଛି। ତ ଏଇ ଯେଉଁ ନୋଟିଫିକେସନଟି ଆପଣଙ୍କର ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡ, 26/7/2024 4ଟା PM ପୂର୍ବରୁ ହିଁ ଆପଣଙ୍କୁ ନୋଟିଫିକେସନଟି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟରେ ଆପଣଙ୍କର ସିଲେକ୍ସନ ପ୍ରୋସେସଟା ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କର ପ୍ରଥମତଃ ରହୁଛି ଏକାଡେମିକ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ସ୍କିଲ୍ ଏବଂ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ କି ରହିବ। ତ ଏହାପରେ ଆପଣଙ୍କୁ ସିଲେକ୍ସନ୍ କରା। ଏଇଟା ହେଉଛି ସେଇ ବାୟୋଡାଟା ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ଆସିଛି। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ ପୋଷ୍ଟଟି କହିଛି ପେଡ଼ିଆଟ୍ରିସିଆନ୍, ତ ଏଥିରେ କି ରହୁଛି, ଏହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/8/2024, 11:30 AM ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଡିଟେଲ୍ସ ପାଇଁ ଆପଣଙ୍କର ଏଥିରେ କି ganjam.odisha.gov.in ଏହି ପୋର୍ଟାଲରେ ଆପଣମାନେ ପାଇପାରିବେ ଡିଟେଲ୍ସ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ଏଠାରେ ପୁରା ଡିଟେଲ୍ସ ଭରିବେ, ଭରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଯେଉଁ ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର 30 ଜୁଲାଇ 2024 ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ସବୁ ଯେଉଁ ରହୁଛି ଇଣ୍ଟରଭ୍ୟୁର ଡିଟେଲ୍ସ ଏଥିରେ କି ରହୁଛି।
ଦେଖନ୍ତୁ, ରହୁଛି trainee, helper, operator, checker, junior supervisor। 18ରୁ 35 ବର୍ଷ ଭିତରେ ଏଜ୍ ଥିବ। 10th, +2, ITI, diploma ବା ଡିଗ୍ରୀ ଆପଣମାନେ କରିଥିବେ। 11,000ରୁ 15,000 ଭିତରେ ଆପଣଙ୍କର ପର୍ ମନ୍ଥ ଏଇଟା ଷ୍ଟାଇପେଣ୍ଡ ରହିବ। ବୋଥ୍ ଜେଣ୍ଡର ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ କିମ୍ବା ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ତ ଏଟାର କି ଦିଆହେଇଛି ଡିଟେଲ୍ସ, ଆପଣମାନେ ଚାହିଁଲେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି ନୋଟିଫିକେସନଟି ଆସିଛି ଡିଷ୍ଟ୍ରିକ୍ଟ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ନବରଙ୍ଗପୁର ତରଫରୁ ଏଇ ଯେଉଁ ନୋଟିଫିକେସନ ଡ୍ରାଇଭ୍ଟି ଜାରି କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି, ତ ଫ୍ରେଣ୍ଡସ୍, ଏଥିରେ ପୋଷ୍ଟ ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଗୋଟିଏ ପୋଷ୍ଟ ରହୁଛି। ଆପଣମାନେ MBA ବା ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ କରିଥିବେ। ତ 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। 25,000 ଟଙ୍କାର ସାଲେରୀ ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଠାରେ ଡିଟେଲ୍ସ ନୋଟିଫିକେସନଟି ରହୁଛି, ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆଉ ଗୋଟେ ମଧ୍ୟ ସେମିତି ଆପଣଙ୍କର ନୋଟିଫିକେସନଟି ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ ଆପଣଙ୍କର ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ନେକ୍ସଟ ରହୁଛି ଆକାଉଣ୍ଟାଣ୍ଟ କମ୍ MIS। ଏଥିରେ ଗ୍ରାଜୁଏସନ୍ ଆପଣମାନେ ହେଇଥିବେ, 30 ବର୍ଷ ଭିତରେ ଏଜ୍ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ହେଇଥିବ। 10,000 ଟଙ୍କାର ଏଥିରେ କି ସାଲେରୀ ରହୁଛି। ତ ଏଟା ମଧ୍ୟ ଆପଣଙ୍କର ଆପ୍ଲାଏର ଡେଟ୍ଟି ରହୁଛି 31/7/2024। ତ ଏଥିରେ କି ମେଲ୍ ଆଇଡି ଦିଆହେଇଛି। ତ ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। 31/7/2024 5ଟା PM ପୂର୍ବରୁ ହିଁ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଯେଉଁ ଫ୍ରେଣ୍ଡସ୍ ଆସିଛି, ଏଟା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ଆସିଛି। ତ ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତ ଏଟାକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି, ସେଥିରେ କି ଡିଫରେଣ୍ଟ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ଦିଆଯାଇଛି। ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଯାଇକି ଏସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦିଆ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ଯେଉଁ ମୁଁ କହିଲି, ଏଠାରେ କି ଆପ୍ଲିକେସନ ଫର୍ମଟି ଦିଆହେଇଛି। ତ ସେଇ ଆପ୍ଲିକେସନ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଠାରେ ଡିଟେଲ୍ସ ଦିଆହେଇଛି। ତ ମୁଁ ଏଗୁଡ଼ିକ ଡିଟେଲ୍ସ କହିପାରୁନାହିଁ, କାହିଁକିନା ଭିଡ଼ିଓଟି ଲଙ୍ଗ ହେଇଯାଉଛି। ତ ଆପଣମାନେ ବିରକ୍ତ ହେଇକି ଭିଡ଼ିଓଟିକୁ ଦେଖିବେନି, ସେଥିପାଇଁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣମାନେ ଯେଉଁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ରହୁଛି, ଏଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ କି ସଙ୍ଗେ ସଙ୍ଗେ ଅପଡେଟ୍ ହୋଇନଥାଏ, କିଛି ସମୟ ବା କିଛି ଘଣ୍ଟା ପରେ ହିଁ ଆପଣମାନେ ସେଇଠୁ ପାଇପାରିବେ। ଡେସ୍କ୍ରିପସନରେ ଗୋଟିଏ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲଟି ରହୁଛି। ତ ସେଇଠି କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିକି ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ପାଇପାରିବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଯେଉଁ ଆପଣଙ୍କର ଯେଉଁ SIS ତରଫରୁ ଆପଣଙ୍କର ଯେଉଁ ରହିଛି ଭେକେନ୍ସିଟି ରହୁଛି, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼ ଆଉ ଯେଉଁ ଆପଣଙ୍କର ରହୁଛି କ୍ୟାସ୍ ସର୍ଭିସ୍ ଯେଉଁ ରହୁଛି। ଦେଖନ୍ତୁ, ସାଧାରଣ ପଦବୀ ପାଇଁ ଆପଣଙ୍କର 250 ଗୋଟି ପୋଷ୍ଟ ରହୁଛି ଏବଂ ଆପଣଙ୍କର କ୍ୟାସ୍ ସର୍ଭିସ୍ ପାଇଁ ଆପଣଙ୍କର 30ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ଦଶମ ପାସ୍ ଏବଂ ଆପଣଙ୍କର କ୍ୟାସ୍ ସର୍ଭିସ୍ ପାଇଁ +2 ପାସ୍ ହେଇଥିବେ। ଦେଖନ୍ତୁ, 19ରୁ 40 ବର୍ଷ ଆପଣଙ୍କର ବୟସ ହେଇଥିବ। ଏଟା ମଧ୍ୟ 19ରୁ 40 ବର୍ଷ ବୟସ ହେଇଥିବ। ଏଟାର ଉଚ୍ଚତା, ଓଜନ ଦିଆହେଇଛି। ସାଲାରୀ ଆପଣଙ୍କର ସାଧାରଣ ପଦବୀ ପାଇଁ ଆପଣଙ୍କର 14,000ରୁ ଆପଣଙ୍କର 25,000 ଭିତରେ ରହୁଛି ଏବଂ କ୍ୟାସ୍ ସର୍ଭିସ୍ ପାଇଁ 14,000ରୁ 19,000 ଭିତରେ ଏଥିରେ କି ସାଲାରୀ ରହୁଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଠାରେ ଡିଟେଲ୍ସ ଦିଆହେଇଛି, ତ ଏଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମୁଁ ଏଗୁଡ଼ିକ ଆପଣମାନଙ୍କୁ କ୍ଲିୟରଲି ଆପଣଙ୍କୁ ଡିଟେଲ୍ସ ଦେଖେଇ ପାରୁନି, କାହିଁକିନା ଭିଡ଼ିଓଟି ଲଙ୍ଗ ହେଇଯାଉଛି। ତ ସେଇଥିପାଇଁ ଆପଣଙ୍କର ଏଠାରେ ବିଭିନ୍ନ ପ୍ରକାର ବ୍ଲକ୍ ଦିଆହେଇଛି, କେଉଁ ବ୍ଲକରେ କି କେବେ ଭେକେନ୍ସି ମାନେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଏଟାକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ ପୁରା ଡିଟେଲ୍ସ ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ମଧ୍ୟ ସେମିତି ଆପଣଙ୍କର ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ତରଫରୁ ନୋଟିଫିକେସନଟି ଆସିଛି, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହୁଛି। ତ ଏଠାରେ ଡିଫରେଣ୍ଟ ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏପଟେ ଆପଣଙ୍କର ସାଲେରୀ ଇତ୍ୟାଦି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ପୋଷ୍ଟ କି ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ, ଏଠାରେ ଡିଟେଲ୍ସ ଦିଆହେଇଛି। ତ ଏଠାରେ ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ତ ସବୁ ଡିଷ୍ଟ୍ରିକ୍ଟ ବିଭିନ୍ନ ପ୍ରକାର ପଦବୀ ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଲି। ତ ଦେଖନ୍ତୁ, ମୁଁ ପ୍ରତ୍ୟେକ ସବୁ ଜିନିଷ ତ କ୍ଲିୟରଲି କହିବାଟା ସମ୍ଭବ ନୁହଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣମାନଙ୍କୁ ବେସିକ୍ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି। ତ ଆପଣମାନଙ୍କର ଯେଉଁ ଲୋକେସନ୍ ରହୁଛି, ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ତ ସେଇ ଜବ୍କୁ ଆପଣମାନେ ଚାହିଁଲେ କରିପାରିବେ ଆପଣଙ୍କର ନିଜ ନିଜ ଲୋକେସନ୍ ଅନୁସାରେ। ଦେଖନ୍ତୁ, ଆମ ଚ୍ୟାନେଲରେ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଜିନିଷ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏନି। ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଆପଣମାନେ ଚ୍ୟାନେଲକୁ ସପୋର୍ଟ କରିବେ। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ ଆଗକୁ ଗ୍ରୋଥ୍ କରିବ ନାହିଁ। ତେଣୁ ଆପଣମାନେ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ସେୟାର କଲେ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ନେଇ ଆସିବି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଏହି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲ ସର୍ବପ୍ରଥମେ ପାଇପାରିବେ। Thank you watching.